Welcome back to my channel Sheetal Sona lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ଵାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆମ ଗାଁ ଦଶହରା ଯାତ୍ରା ଆରମ୍ଭ ହେଇଗଲାଣି। ତ କାଲି ଦେଖେଇଥିଲି ଆପଣମାନଙ୍କୁ ଦଶହରା ଯାତ୍ରା କେମିତି କ'ଣ ପ୍ରସେସନ୍ ହେଉଥିଲା ଆମର। ଆଉ ଆଜି ପୁରା ଟୋଟାଲ୍ ମେଳାଟା ବୁଲେଇବି, କେମିତି କ'ଣ ମେଳାରେ ସବୁ ପଡ଼ିଛି ସେସବୁ ଦେଖେଇବି। ଆଉ ଆଜିର ବ୍ଲଗ୍ ମସ୍ତ ବ୍ଲଗ୍ ହେବ, କେହି ବି ବ୍ଲଗ୍କୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲ୍ ନୂଆ ଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯାତ୍ରା।
ଲଟି ଆଉ ଗୋଟେ କହୁ ନଟି।
ବାପା ଫୋନ୍ କରିଥିଲେ।
ଘଣ୍ଟାଟେ ନା ଏଇଠୁ ଆଲା।
ଭଲ, ଏଥର ବଢ଼ିଆ କରିଛନ୍ତି ନା, ପ୍ରସେସନଟା ବି ବଢ଼ିଆ କରିଛନ୍ତି।
ଜୀବନରେ ଦେଖିନି ଗଲି ତମର।
ସବୁ ଏତେ ଭିଡ଼ କରେ କି?
ତମେ ଏଇଠି ଗୋଟେ ଆଙ୍କରିଂ କରୁନ, ଗହଳି ପୁରା।
କଣ ଦେଖି ଯାଉଛ?
କଣ ଅଧା ଅଧା ଦୋକାନ ପଡ଼ିନି ନା କଣ? ସେ ମା ଝିଅ ଭଲ ବୁଲୁଛନ୍ତି। ଆମର ତ କିଛି କିଣିବାର ନାହିଁ, ବୁଲିବା କଥା। ଆଉ ସେଠି କ'ଣ ଠିଆ ହେଇକି ଲାଭ କ'ଣ? ସେ ଫାଷ୍ଟ କୋଉଟା କୋଉଟା ଗହଳି ଅଛି ବଢ଼ିଆ। ପିଲା ସବୁ ପଡ଼ିଆରେ ବୁଲୁଛନ୍ତି, ଏଇନା ପ୍ରସେସନ ଷ୍ଟାର୍ଟ ହେଇନି ବୋଲି। ହଁ, ପଇସା ଲୋକ ଠିଆ ହେଇଛନ୍ତି। କଣ କହିଲା?
ସମସ୍ତଙ୍କୁ ଆଶୀର୍ବାଦ ଝୁଲିଥାଏ। ଏଇ ଆଶୀର୍ବାଦ ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ସତରେ ଅତି ସୁନ୍ଦର। ତେଣୁକରି ମୁଁ ଚାହିଁବି ଆମର ମ୍ୟାଡ଼ାମଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ତରଫରୁ। ଯଦି ଆପଣମାନଙ୍କର ଆମର ସମସ୍ତଙ୍କର ତେବେ ଟିକେ ତାଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆମର ଏଇ ରଗଡ଼ି ଗାଁ ପାଇଁ, ରଗଡ଼ି ପଡ଼ା ଯାତ୍ରା କମିଟି ପାଇଁ ଏବଂ ଆମର ସ୍ପେଶାଲି ମେଲୋଡି କୃଷ୍ଣ ପାଇଁ ଟିକେ ଆଶୀର୍ବାଦ।
ସେ ଆର ପାର ଗଲେଣି।
କେମିତି ରିଅରେ ନା ଇଏରେ?
କର ଫ୍ରେଜ ସେକରକୁ ନ ଯାଇକି। ସେ ଆର